ଦୀପଜ୍ୟୋତିଃ ପରଂ ଜ୍ୟୋତିଃ ଦୀପଜ୍ୟୋତିଃ ଜନାର୍ଦ୍ଦନଃ।
ଆଜି ନବରଙ୍ଗପୁର ଭୈରବ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାସ୍ତରୀୟ ଆଶା ଗାଁ କଲ୍ୟାଣ ସମିତି ଏବଂ ମହିଳା ଆରୋଗ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭଗବତୀ ଭତ୍ରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ସିଡିଏମ୍ଓ ସନ୍ତୋଷ କୁମାର ସ୍ୱାଇଁ, ଡିଆଇପିଆର୍ଓ ହଳଧର ନିହାଲ, ଡିଏସ୍ଡବ୍ଲ୍ୟୁ ଶୋଭାରାଣୀ ମିଶ୍ର, ଏଡିଏମ୍ଓ ଶୁଭକାନ୍ତ ଶତପଥୀ, ସୁକାନ୍ତ ମହାରଣା ପ୍ରମୁଖ ଯୋଗଦେଇ ଆଶା ଦିଦି, ଅଙ୍ଗନୱାଡ଼ି କର୍ମୀ ଏବଂ ସ୍ୱାସ୍ଥ୍ୟ ବିଭାଗରେ ଜଡ଼ିତ ସମସ୍ତ ଅଫିସରମାନଙ୍କୁ ପ୍ରଶଂସା କରିବା ସହ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଜଣେ ଜଣେ ଭଗବାନ ସ୍ୱରୂପ ବୋଲି କହିଥିଲେ। ଆଗକୁ ମଧ୍ୟ ସ୍ୱାସ୍ଥ୍ୟସେବା ଘରେ ଘରେ କିପରି ପହଞ୍ଚାଯାଇପାରିବ ଏବଂ ବାଲ୍ୟ ବିବାହ କିପରି ରୋକାଯାଇପାରିବ ଶପଥ ପାଠ ମଧ୍ୟ କରିଥିଲେ। ଏହି ସମ୍ମିଳନୀରେ ଜିଲ୍ଲାର ସ୍ୱାସ୍ଥ୍ୟସେବାକୁ ନେଇ କେତେଗୁଡ଼ିଏ ସଚେତନତା କରାଯାଇଥିଲା, ଯଥା ଜନସାଧାରଣଙ୍କ ନିକଟକୁ ପହଞ୍ଚି ରୋଗର ନିରାକରଣ କରିବା, ମାତୃତ୍ୱକୁ ମୃତ୍ୟୁକୁ ରୋକିବା, ଶିଶୁ ପୁଷ୍ଟିହାର ରୋକିବା, ମମତା ଯୋଜନା ଘରେ ଘରେ କିପରି ପହଞ୍ଚାଯାଇପାରିବ ସେ ଭାବରେ ସଚେତନତା ସୃଷ୍ଟି କରିଥିଲେ। ପିଏଚ୍ସି, ସିଏଚ୍ସି ସ୍ୱାସ୍ଥ୍ୟ କେନ୍ଦ୍ର, ଆଶା ଦିଦି, ଅଙ୍ଗନୱାଡ଼ି ଏବଂ ବିଭିନ୍ନ ଗ୍ରୁପମାନଙ୍କୁ ପୁରସ୍କାର ଦେବା ସହ ମାନପତ୍ର ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ସମ୍ମିଳନୀରେ ଜିଲ୍ଲାର 10ଟି ବ୍ଲକର ଆଶା ଦିଦି, ଅଙ୍ଗନୱାଡ଼ି ସମେତ ସମସ୍ତ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ରହିଥିଲେ। ଆଜି ନବରଙ୍ଗପୁର ଭୈରବ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାସ୍ତରୀୟ ଆଶା ଗାଁ କଲ୍ୟାଣ ସମିତି ଏବଂ ମହିଳା ଆରୋଗ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭଗବତୀ ଭତ୍ରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ସିଡିଏମ୍ଓ ସନ୍ତୋଷ କୁମାର ସ୍ୱାଇଁ, ଡିଆଇପିଆର୍ଓ ହଳଧର ନିହାଲ, ଡିଏସ୍ଡବ୍ଲ୍ୟୁ ଶୋଭାରାଣୀ ମିଶ୍ର, ଏଡିଏମ୍ଓ ଶୁଭକାନ୍ତ ଶତପଥୀ, ସୁକାନ୍ତ ମହାରଣା ପ୍ରମୁଖ ଯୋଗଦେଇ ଆଶା ଦିଦି, ଅଙ୍ଗନୱାଡ଼ି କର୍ମୀ ଏବଂ ସ୍ୱାସ୍ଥ୍ୟ ବିଭାଗରେ ଜଡ଼ିତ ସମସ୍ତ ଅଫିସରମାନଙ୍କୁ ପ୍ରଶଂସା କରିବା ସହ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଜଣେ ଜଣେ ଭଗବାନ ସ୍ୱରୂପ ବୋଲି କହିଥିଲେ। ଆଗକୁ ମଧ୍ୟ ସ୍ୱାସ୍ଥ୍ୟସେବା ଘରେ ଘରେ କିପରି ପହଞ୍ଚାଯାଇପାରିବ ଏବଂ ବାଲ୍ୟ ବିବାହ କିପରି ରୋକାଯାଇପାରିବ ଶପଥ ପାଠ ମଧ୍ୟ କରିଥିଲେ। ଏହି ସମ୍ମିଳନୀରେ ଜିଲ୍ଲାର ସ୍ୱାସ୍ଥ୍ୟସେବାକୁ ନେଇ କେତେଗୁଡ଼ିଏ ସଚେତନତା କରାଯାଇଥିଲା, ଯଥା ଜନସାଧାରଣଙ୍କ ନିକଟକୁ ପହଞ୍ଚି ରୋଗର ନିରାକରଣ କରିବା, ମାତୃତ୍ୱକୁ ମୃତ୍ୟୁକୁ ରୋକିବା, ଶିଶୁ ପୁଷ୍ଟିହାର ରୋକିବା, ମମତା ଯୋଜନା ଘରେ ଘରେ କିପରି ପହଞ୍ଚାଯାଇପାରିବ ସେ ଭାବରେ ସଚେତନତା ସୃଷ୍ଟି କରିଥିଲେ। ପିଏଚ୍ସି, ସିଏଚ୍ସି ସ୍ୱାସ୍ଥ୍ୟ କେନ୍ଦ୍ର, ଆଶା ଦିଦି, ଅଙ୍ଗନୱାଡ଼ି ଏବଂ ବିଭିନ୍ନ ଗ୍ରୁପମାନଙ୍କୁ ପୁରସ୍କାର ଦେବା ସହ ମାନପତ୍ର ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ସମ୍ମିଳନୀରେ ଜିଲ୍ଲାର 10ଟି ବ୍ଲକର ଆଶା ଦିଦି, ଅଙ୍ଗନୱାଡ଼ି ସମେତ ସମସ୍ତ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ରହିଥିଲେ।
ଅଛି, ତାକୁ କିଭଳି ଭାବରେ ସଂଗଠିତ ଭାବରେ, ସମନ୍ୱିତ ଭାବରେ କରିବା ସହ ଲୋକଙ୍କୁ ସେବା ଯୋଗାଇବା ପାଇଁ ଯେଉଁ ପ୍ରେରଣା ଦିଏ, ତାର ଏକ ନମୁନା ଆଜି ଯେଉଁ କରାଗଲା। ଏହାଦ୍ୱାରା ଯେଉଁ ଅଞ୍ଚଳର ବ୍ୟକ୍ତିବିଶେଷ ମାନେ ଭଲ ଭାବରେ ଏବଂ ଯେଉଁ ଗୋଷ୍ଠୀ ସେମାନେ ଭଲ ଭାବରେ ସେବା ପ୍ରଦାନ କରିଥିଲେ, ସେମାନଙ୍କୁ ପୁରସ୍କାର ପ୍ରଦାନ କରାଗଲା। ଏହାଦ୍ୱାରା ଗୋଟେ ମେସେଜ ଗଲା ଯେ ଆମେ ସମସ୍ତେ ନିଜର ଦାୟିତ୍ୱ ପ୍ରତି ଉତ୍ତରଦାୟିତ୍ୱ ହେବା ଏବଂ ସମସ୍ତଙ୍କ ଜନସାଧାରଣଙ୍କ ଭଲ।
ନବରଙ୍ଗପୁର ଜିଲ୍ଲାସ୍ତରୀୟ ମହିଳା ଆରୋଗ୍ୟ ସମିତି, ଆଶା ସମିତି ଏବଂ ଗାଁ କଲ୍ୟାଣ ସମିତି ତରଫରୁ ଏକ ସମ୍ମିଳନୀ ଆୟୋଜନ କରାଯାଇଥିଲା, ଯେଉଁଥିରେ କି ସଚେତନତାର ସମସ୍ତଙ୍କୁ ବାର୍ତ୍ତା ଦିଆଯାଇଥିଲା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ସବୁ ଆଗାମୀ ଦିନରେ ଆମ ସରକାର ଦ୍ୱାରା କରାଯିବ ଏବଂ ବିଗତ ଦିନରେ ବି କ'ଣ କରାଯାଇଛି, ତା ବିଷୟରେ ଆଲୋଚନା ହେଇଥିଲା। ଏବଂ ଆମକୁ ଏଇ ଯେଉଁ ଇନାଗୁରେସନ୍ ଫଙ୍କସନ୍ରେ ଆମକୁ ଯୋଗ ଦେବାର ସୁଯୋଗ ଦେଇଥିଲେ, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ଜିଲ୍ଲାସ୍ତରୀୟ ଆଶା
କାହିଁକି ସହମତ, ସେଇଟା ବି କହୁଛି।
ଆଶା ଆଉ ସ୍ୱାସ୍ଥ୍ୟ
ଆପଣ ଆମ ଜାଣିଥିବେ, ଆମ ସମାଜରେ ଆମେ ସମସ୍ତେ ମା
ଜିଲ୍ଲାର ଆଶାକର୍ମୀ, ଅଙ୍ଗନବାଡ଼ି ଆଉ CDPO madam ବି ଆସୁଛନ୍ତି, ସମସ୍ତେ ଯୋଗ ଦେଇଛନ୍ତି।
ଯେହେତୁ ମା
ଯେଉଁଟା ମା ମାନଙ୍କ ପାଇଁ ତାଙ୍କର ସ୍ୱାସ୍ଥ୍ୟ କିଭଳି ଭାବରେ ଭଲ ରହିବ ଆଉ ଛୁଆମାନଙ୍କର ସ୍ୱାସ୍ଥ୍ୟ କିଭଳି ଭାବରେ ଭଲ ରହିବ, ସେ ବିଷୟ ନେଇ
ନିଜର ଶିଶୁ ତାର ଲାଳନ ଆରମ୍ଭ କରି ତାର ରକ୍ଷଣାବେକ୍ଷଣ, ତାର ସବୁ ତାର କିଛି ବୁଝିଥାଏ ଏବଂ ସେଇ
ମୋ ନାଁ ସଲୋମୀ ବାଘ। ମୁଁ ନବରଙ୍ଗପୁର 7 ନମ୍ବର ୱାର୍ଡ଼ର ମହିଳା ଆରୋଗ୍ୟ ସମିତିର ଟ୍ରେଜରର ଭାବରେ କାମ କରେ। ଆଉ ମୁଁ ମୋ ବସ୍ତିର ଯେଉଁ ନାଳ ନର୍ଦ୍ଦମା ସଫା କରିବାରେ ସାହାଯ୍ୟ କରେ। ଆଉ ଯାହାକୁ BP, sugar, ଯେଉଁ ମା ଗର୍ଭବତୀ ମାକୁ ମମତା ଦିବସରେ ନେବା ପାଇଁ ଆମେ ସାହାଯ୍ୟ କରୁ। ଆଉ ଏଇ ଆରୋଗ୍ୟତା ବିଷୟରେ ଆମେ ଏଇ ସମ୍ମିଳନୀରେ ଭାଗ ନେବାରୁ ଆମକୁ
ଜିଲ୍ଲାପାଳ କଣ କଲେ?
ଜିଲ୍ଲାପାଳ ଆମକୁ ପୁରସ୍କୃତ କରି ସେଇ ସମ୍ମିଳନୀର ସଭ୍ୟ ଭାବରେ ଆମକୁ
ସମ୍ବର୍ଦ୍ଧନା ଜଣାଇ
ସମ୍ବର୍ଦ୍ଧନା ଜଣାଇକି ଆମକୁ ଏହି ପୁରସ୍କାର ଅର୍ପଣ କରିଛନ୍ତି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.